ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲା ଜଣେ ଆତଙ୍କବାଦୀ। ମୃତ ଆତଙ୍କବାଦୀ ପାକିସ୍ତାନ ସମର୍ଥିତ ଲସ୍କର ଏ ତୋଇବାର। ସୋଫିଆନରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କିଛି ଆତଙ୍କୀ ସୋଫିଆନା ଅଞ୍ଚଳରେ ଲୁଚି ରହିଥିବାର ଗୁଇନ୍ଦା ଖବର ପାଇଥିଲା ସେନା। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପ୍ରଥମେ ସେନା ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କୀ। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେହିପରି 2ରୁ 3 ଜଣ ଟେରରିଷ୍ଟକୁ ଘେରାଉ କରିଛି ସେନା। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ଏବେ ବି ଜାରି ରହିଛି ଗୁଳି ବିନିମୟ। 3 ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି। ପାକିସ୍ତାନୀ ଆତଙ୍କୀଙ୍କ ପୋଷ୍ଟର ଜାରି କଲା ଏଜେନ୍ସି। ପହଲଗାମ ଆତଙ୍କୀ ହମଲାରେ ସମ୍ପୃକ୍ତ ଆତଙ୍କୀଙ୍କ ପୋଷ୍ଟର ଜାରି ହୋଇଛି। ଆତଙ୍କୀଙ୍କ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ। ସୂଚନା ଦେଇଥିବା ଲୋକଙ୍କ ନାଁ ଗୁପ୍ତ ରହିବ। ଜମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି। 22 ତାରିଖ ପହଲଗାମ ଆତଙ୍କୀ ଆକ୍ରମଣରେ 26 ଜଣଙ୍କର ଜୀବନ ଯାଇଛି। ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଦୁଇଟା ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ କଥା ଯଦି ଆଲୋଚନା କରିବା, ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି। ଏନକାଉଣ୍ଟରରେ ଟଳିଲେଣି ଜଣେ ଆତଙ୍କବାଦୀ ଏବଂ ଯାହା କୁହାଯାଉଛି ଲସ୍କର ଏ ତୋଇବା ସଂଗଠନରେ ସେ ସାମିଲ ଥିଲେ। ଇଏ ସଫଳତା ବର୍ତ୍ତମାନ ସମୟରେ ଗୋଟେ ବଡ଼ ସନ୍ଦେଶ ଦେଉଛି ଏବଂ ଆତଙ୍କବାଦୀଙ୍କୁ ଆଉ ବରଦାସ୍ତ କରାଯିବନି, ଗୋଟି ଗୋଟି କରି ସବୁ ଆତଙ୍କୀକୁ ସଫା କରାଯିବ। କର୍ଣ୍ଣେଲ ମହାପାତ୍ର।
ମୂଳରୁ ଆମର ରିପୋର୍ଟ ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ଅନେକ ଆତଙ୍କବାଦୀ ଏଲଓସି କ୍ରସ୍ କରିକିରି ଆସିକରି ବିଭିନ୍ନ ଜଙ୍ଗଲରେ ବା ବିଭିନ୍ନ ଓଭରଗ୍ରାଉଣ୍ଡ ୱାର୍କରଙ୍କ ସହାୟତାରେ କେତେ ଜଣଙ୍କ ଘରେ ମଧ୍ୟ ସେଲ୍ଟର ନେଇକି ରହିଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ସେଟା ଆମକୁ ଜଣା ପଡୁନି କୋଉଠି ରହିଛନ୍ତି, କାରଣ ୟା ପୂର୍ବରୁ ପ୍ରାକ୍ଟିସ ଏୟା ଥିଲା ଯେ ଜଣେ ପାକିସ୍ତାନୀ ନାଗରିକ ଯିଏ ଆତଙ୍କବାଦୀ ହେଇଥିବ, ସେ ମଧ୍ୟ ଭିତରକୁ ଆସିକିରି, ଜେ&କେ ଭିତରକୁ ଆସିକିରି କୌଣସି ଝିଅକୁ ବାହା ହେଇ ପାରୁଥିଲା, ଚାହେ ଗନ୍ ପଏଣ୍ଟରେ ହଉ ବା କୋଡିଆଲ ରିଲେସନରେ ହଉ।
ହୁଁ ଆଜ୍ଞା
ଏବଂ ତାକୁ ଆମର ପ୍ରିଭିୟସ ଯୋଉ ଆରେଞ୍ଜମେଣ୍ଟ ଥିଲା 370 ଆର୍ଟିକଲ ଯିବା ପୂର୍ବରୁ, ସେଥିରେ ତାଙ୍କ ପ୍ରୋଭିଜନ ଦିଆହେଇଥିଲା ଯେ ସେମାନଙ୍କୁ ଜେ&କେ ସିଟିଜେନସିପ ଷ୍ଟାଟସ ମଧ୍ୟ ଦିଆଯିବ।
ଆଜ୍ଞା
ତେଣୁ ଅନେକ ଅପରାଧୀ ବା ଟେରରିଷ୍ଟ ଏଇ ପ୍ରକାର ଆସିକିରି ଜେ&କେ ସିଟିଜେନସିପ ଷ୍ଟାଟସ ନେଇଛନ୍ତି। ଏଇଟା ରୁଲରେ ଥିଲା ଆଗ।
ଆଜ୍ଞା
ତେଣୁ ଆମେ ଏବଂ ସେମାନେ ଯଦି ଆତଙ୍କବାଦୀ ଛାଡିଥିବେ ତାଙ୍କର ଫ୍ୟାମିଲି ପ୍ରେସରରେ, but they are still have ତାଙ୍କୁ ସିମ୍ପାଥେଟିକ ଭ୍ୟୁ ଏବଂ ସେମାନେ ଓଭରଗ୍ରାଉଣ୍ଡ ୱାର୍କର ବା ଆତଙ୍କବାଦ ପ୍ରେଜେଣ୍ଟ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ସହାୟତା, ରାସନ, ଗାଇଡେନ୍ସ, ଟ୍ରାକ୍, କୋଉ ଇଲାକାକୁ ଯାଇପାରିବେ, କୋଉ ଟ୍ରାକ୍ ଫଲୋ କରିପାରିବେ, କୋଉ ଏରିଆରେ ସିକ୍ୟୁରିଟି ଫୋର୍ସ କମ ଅଛନ୍ତି, କୋଉଠି ତାଙ୍କୁ ହାଇଡ୍ ଆଉଟ୍ ହେଇପାରିବ, କୋଉଠୁ ଆର୍ମସ ଆଣ୍ଡ ଆମୁନେସନ ଡମ୍ପ ଆଗରୁ ହେଇକି ରହିଛି ଯୋଉଟା ତାଙ୍କୁ ଆଭେଲେବୁଲ କରାଯାଇ ପାରିବ, ଏ ପ୍ରକାର ହେଲ୍ପ କରନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଆମର ଯୋଉ ବର୍ତ୍ତମାନ କିଛି କ୍ଷଣ ପାଇଁ ବା କିଛି ସମୟ ପାଇଁ ଯୋଉ ଯୁଦ୍ଧ ବିରତି ଆନାଉନ୍ସ ହେଇଛି, ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ କୁହାଯାଇଛି ଯେ ଦେଶରେ କୌଣସି ଆତଙ୍କବାଦୀ ଗତିବିଧି ହେଲେ ସେ ତାକୁ ଯୁଦ୍ଧ ଭଳି ଧରାଯିବ।
ଆଜ୍ଞା
ସେ ପରିସ୍ଥିତିରେ ଇଭିନ୍ ଯୋଉମାନେ ଓଭରଗ୍ରାଉଣ୍ଡ ୱାର୍କର ତାଙ୍କୁ ସପୋର୍ଟ ବି କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ତାକୁ ମଧ୍ୟ ଭାବରେ ଘୋଷଣା କରିକିରି ଟ୍ରାଏ କରାଯିବ ପାରିବ।
ନିହାତି କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଆତଙ୍କବାଦଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ଖୋଜି ଖୋଜି ଏମାନଙ୍କୁ ବିନାଶ କରାଯିବ।